ଟିଏମସିରେ ନିୟୋଜିତ କର୍ମଚାରୀଙ୍କୁ କରୋନା। କେନ୍ଦ୍ରାପଡ଼ା ଜିଲ୍ଲାରେ ଚିହ୍ନଟ ହୋଇଥିବା 18 ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ବ୍ୟକ୍ତି ଟିଏମସିରେ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଆଶା, ଅଙ୍ଗନବାଡ଼ି, ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀ ଅଛନ୍ତି। ମାର୍ଶାଘାଇ ଓ ପଟ୍ଟାମୁଣ୍ଡାଇ ପେଣ୍ଠପାଳ ହାଇସ୍କୁଲରେ ହେଉଥିବା କ୍ୱାରେଣ୍ଟିନ୍ ସେଣ୍ଟରରେ ଏମାନେ ନିୟୋଜିତ ଥିଲେ। ସମସ୍ତଙ୍କଠାରେ କୌଣସି ଲକ୍ଷଣ ପରିଲକ୍ଷିତ ହୋଇନାହିଁ। ଏହାପରେ ମାର୍ଶାଘାଇ ଓ ପଟ୍ଟାମୁଣ୍ଡାଇ ପେଣ୍ଠପାଳ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଅନ୍ୟ 12 ଜଣ ଗୁଜୁରାଟ, କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଫେରନ୍ତା ବୋଲି ସୂଚନା ମିଳିଛି।
ଆହୁରି 18 କେସେସ୍ ଆମେ ପାଇଛୁ। ତା ଭିତରେ 12 ଜଣ ବାହାର ରାଜ୍ୟରୁ ଆସିଥିବା ମାଇଗ୍ରେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଟିଏମସିରେ ରହୁଥିଲେ। ସେମାନେ ପ୍ରାୟ ଗୁଜୁରାଟ, କର୍ଣ୍ଣାଟକା और ୱେଷ୍ଟ ବେଙ୍ଗଲରୁ ଫେରିଛନ୍ତି। ସେମାନଙ୍କୁ ଆମେ ଅଲରେଡ଼ି ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ାରେ ସିଫ୍ଟ କରିଦେଇଛୁ। ଆହୁରି 18ରୁ ବାକି 6 ଜଣ ଆମର ଦୁଇଟା ଟିଏମସିର ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନଙ୍କର ଆମେ ସାମ୍ପଲ୍ ନେଇଥିଲୁ, ଯେହେତୁ ତାଙ୍କର ଟିକେ ଏକ୍ସପୋଜର ରିସ୍କ ଥିଲା। ସେମାନେ ମାର୍ଶାଘାଇ ହାଇସ୍କୁଲର ଟିଏମସି और ପେଣ୍ଠପାଲ ସାଇକ୍ଲୋନ୍ ସେଲ୍ଟର ଟିଏମସିର ଷ୍ଟାଫ୍ ଅଛନ୍ତି। ସମସ୍ତେ ଏସିମ୍ପଟୋମାଟିକ୍ ଅଛନ୍ତି, କାହାର କୌଣସି ସିମ୍ପଟମ୍ ନାହିଁ और ଆମେ ସେମାନଙ୍କୁ ବି ସମ୍ ହସ୍ପିଟାଲ କେନ୍ଦ୍ରାପଡ଼ା ପଠାଇ ସାରିଛୁ। ସେ ଦୁଇଟା ଜାଗା ଯେଉଁଠି ଏମାନେ କାମ କରୁଥିଲେ, ଆମେ କଣ୍ଟେନମେଣ୍ଟ ଜୋନ୍ କରିଛୁ।